ଆମେ ଗୋଟେ ଏମିତି କ୍ରାଇସିସ୍ ଅଫ୍ ଟନେଲ୍ ଭିତରେ ଅଛେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯେ ସେ ଟନେଲରୁ ବାହାରିକି ଆମକୁ ସମାଧାନର ରାସ୍ତା ବାହାର କରିବାକୁ ପଡ଼ିବ। ସେ ବାବଦରେ ଆପଣ ଆଜିକା ସ୍ଥିତିରେ କହିପାରିବେ ଯେ ଛତିଶଗଡ଼ ସରକାର ଉପରମୁଣ୍ଡରେ ଯେଉଁ ବନ୍ଧ ବା ବ୍ୟାରେଜ ନିର୍ମାଣ କରିଛନ୍ତି, ସେଥିରେ ସେ ଭୁଲ କରିଛନ୍ତି ଏବଂ ସେଠି ଗୋଟେ ଦୋଷାବହ କାର୍ଯ୍ୟ କରିଛନ୍ତି? ହଁ, ମୁଁ ଏକଥାକୁ ବି ସ୍ୱୀକାର କରୁଛି, ଯଦି ଛତିଶଗଡ଼ ଗହିରତ ଅପରାଧ କରିଛି, ଆମେ ସେ ତଥ୍ୟ ନ ଜାଣିବା ମଧ୍ୟ ବଡ଼ ଦୋଷାବହ। କିନ୍ତୁ ସେଇ ତଥ୍ୟଟି ଆପଣ ଉପସ୍ଥାପନ କରିପାରିବେ ତ? ସେ ତଥ୍ୟ ଆପଣଙ୍କ ପାଖରେ ଅଛି ତ?
ଶୁଣନ୍ତୁ, ଓଡ଼ିଶାରେ ଯେଉଁ ବିଜେପି ସରକାର ଅଛି, ସେ ଡବଲ ଇଞ୍ଜିନ ସରକାର ହେଇଥିଲେ ବି ଓଡ଼ିଶାବାସୀଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ମୋହନ ମାଝୀ ସରକାର। ଏବଂ ଛତିଶଗଡ଼ ଯେ ଯେଉଁ ବ୍ୟାରେଜ କରିଛି ବା ଯାହା ଯାହା କରିଛି, ଅନ୍ୟାୟ କରିଛି, ଓଡ଼ିଶା ବିରୋଧୀ କାର୍ଯ୍ୟ କରିଛି, ଏକଥା ଆଜି ନୁହେଁ, ସେବେ ବି କହୁଥିଲେ, ଆଜି ବି କହୁଛୁ। କଂଗ୍ରେସ ଆସିଲା, ବିଜେପି ଆସିଲା, ଏଭଳି କିଛି ନୁହେଁ। ଏଇଟା ନିରବଚ୍ଛିନ୍ନ ଭାବରେ କୁହାଚାଲିଛି। ଆଜି ଯୋଉ ଓଡ଼ିଶା ସରକାର ଯୋଉ ତଥ୍ୟ ରଖିବେ ବା ଯୋଉ ଆଲୋଚନା ହବ ଉଭୟ ପକ୍ଷ ମଧ୍ୟରେ, ନାଇଁ, ଦେଖନ୍ତୁ, ଅକ୍ଟୋବର ମାସରେ ତାରିଖ ସ୍ଥିର ହେଇଥିଲା।
କେବେ ହବ? ସେଇଟା ହଉଛି ବଡ଼ କଥା।
ମୁଁ ଜାଣିନି ସେ କୋଉ କାରଣରୁ ଘୁଞ୍ଚିଛି ବା ହେଇଛି। ଗତ ଅକ୍ଟୋବର ମାସରେ ଗୋଟେ ତାରିଖ ଉଭୟ ରାଜ୍ୟ ସହମତି ପ୍ରକାଶ କରି CWC ସମୟ ନେଇକରି ଅକ୍ଟୋବର 11 ତାରିଖ।
ଆପଣଙ୍କର ଆପୋଷ ସମାଧାନଟି ଆଉ ଟ୍ରିବ୍ୟୁନାଲର ରାୟଠୁ ବିଳମ୍ବ ନ ହେଇଯାଉ।
ନାଇଁ, ହବ ନାହିଁ। କାରଣ ଯେହେତୁ ଆଙ୍କ ଆଡୁ ଆଗ୍ରହ କରି ରାଜ୍ୟ ସରକାର ନିଜ ଆଡୁ ଆଗ୍ରହ କରି, ମୁଁ ଖାଲି ଗୋଟେ କଥା କହୁଛି, ମୁଁ ଖାଲି ମିହିର ଭାଇ ରାଗୁଛନ୍ତି, ତାଙ୍କୁ ଗୋଟେ କଥା ଖାଲି ପଚାରୁଛି, ଏତେ ଦିନ ଏତେ ବ୍ୟାରେଜ ହେଲା, କିଛି କହିଲନି। ତମେ ଗୋଟେ ବ୍ୟାରେଜ କରିବାକୁ ତମକୁ କିଏ ମନା କଲା? ତଳେ ବି ଗୋଟେ ବ୍ୟାରେଜ କଲନି। ଏଇଟାକୁ ନ ମାନିଲେ ଆଗକୁ ଯିବାକୁ ହେଲେ ପଛକୁ ଅନେଇବନି କେମିତି? ତେଣୁ ବାକି ଛତିଶଗଡ଼ ଯାହା କରିଛି, ଆଲୋଚନା ହେଲେ ଲାଭ କେବଳ ଓଡ଼ିଶାର ହବ, ଛତିଶଗଡ଼ ବାଧ୍ୟ ମତେ ଲାଗୁଛି ସରକାର ନିଜ ଆଡୁ ଆଗ୍ରହ କରି କରିଛନ୍ତି, ମାନେ ଯୋଉ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ।
ଆମେ ଲାଭ କେବେ ପାଇବୁ ସେ ବାବଦରେ
ତେଣୁ ଏହା ପ୍ରକ୍ରିୟା ବହୁତ ବିଳମ୍ବିତ ହେବ।
ସରକାର ବିଗତ ଗତ ସରକାର ବି ଟ୍ରିବ୍ୟୁନାଲକୁ ଯିବା ଏକ ବାଧ୍ୟବାଧକତା ଥିଲା। ଯେତେବେଳେ ଆମେ ତାକୁ ପଚାରିଲୁ ଯେ ଗତ ସରକାର ପୁଣି କାହିଁ ଟ୍ରିବ୍ୟୁନାଲକୁ ଗଲେ, ନା ଟ୍ରିବ୍ୟୁନାଲ ଆଉ କିଛି ଉପାୟ ନଥିଲା, ଆମେ ଟ୍ରିବ୍ୟୁନାଲକୁ ଗଲୁ, ନ୍ୟାୟ ପାଇବୁ।
ଖସିଯିବା ପାଇଁ ଗଲେ।
ସେ କଣ ଜାଣିନଥିଲେ ଯେ କାବେରୀ ଭଳିଆ ଏକ ଜଳ ବିବାଦ ସମସ୍ୟା ସୃଷ୍ଟି ହେବ ବୋଲି?
ଟ୍ରିବ୍ୟୁନାଲ ଗଲେ
ଶ୍ରୀଯୁକ୍ତ ମୁଁ ସୁଦର୍ଶନ ଦାସ, ମୋତେ ଟିକେ ସହଯୋଗ କରନ୍ତୁ। ମୁଁ ଜାଣିପାରୁଛି ଆପଣ ହାତ ଉଠାଉଛନ୍ତି, ମୁଁ ଯିବି ଆପଣଙ୍କ ପାଖକୁ ସାର୍। ଟିକେ ଅକ୍ଷୟ ସାହୁଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏ ଆପୋଷ ସମାଧାନ ବା ଆପୋଷ ସମସ୍ୟା ଏ ଯେଉଁ ସମାଧାନ, ଇଏ ସମ୍ଭବପର ଲାଗୁଛି ଆପଣଙ୍କୁ? ଆମେ ଆଉ ଟ୍ରିବ୍ୟୁନାଲକୁ ଯିବାନି, ଦୁଇ ରାଜ୍ୟ ବସିବା, ଆଲୋଚନା କରିବା ଏବଂ ସମସ୍ୟାର ସମାଧାନ କରିଦେବା, ଆପଣଙ୍କୁ ଲାଗୁଛି ଏତେ ସହଜ ଏହା?
ନିଶ୍ଚିତ ଭାବରେ କୌଣସି କାମ ଅସମ୍ଭବ ନୁହେଁ, କିନ୍ତୁ ଦୁଇଟି ଯୋଉ ରାଜନୀତି ଆମେ କହିପାରିବା ବ୍ୟକ୍ତି ଅଛନ୍ତି, ଉଭୟ ଗୋଟିଏ ଦଳର ଏବଂ ଆଇଡିଓଲୋଜିକାଲି ସମସ୍ତଙ୍କର ଗୋଟିଏ ଲାଇନ। ତ ଏଠି ଯଦି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଚାହିଁବେ ଯେ ଆପୋଷ ଆଲୋଚନା ମାଧ୍ୟମରେ ଆନ୍ତରିକତାର ସହିତ ଚାହିଁବେ, ନିଷ୍ଠାର ସହିତ ଚାହିଁବେ, ସେଇଟା ହେଇପାରିବ। ଆମେ ଏପର୍ଯ୍ୟନ୍ତ ଦେଖୁଛେ ଯେ ସେତେ ଆପଣଙ୍କର ଏଇ ଯୋଉ ମହାନଦୀ ୱାଟର ଡିସ୍ପ୍ୟୁଟ ଏତେ ବାଟ ଗଲା ପରେ ଟ୍ରିବ୍ୟୁନାଲ ଗଠନ ହେଲା, ତାପରେ ଆମେ ଦେଖୁଛେ ଲିଙ୍ଗରିଂ କରି କରିକା ଯାଉଛି, 2018ରୁ ଏପର୍ଯ୍ୟନ୍ତ ଗଲାଣି ଏବଂ ବର୍ଷେ ହେଲା, ଆମେ କହିପାରିବା ବର୍ଷେ ନୁହେଁ ତ ବର୍ଷକରୁ କମ ହେଲା, ଆପଣଙ୍କର ପଲିଟିକାଲ ଲେଭେଲରେ ଏଟାକୁ ଫାଇନାଲାଇଜ କରିବା ପାଇଁ ଚେଷ୍ଟା କରାଯାଇଛି। ଜଣେ ଯେମିତି ଆମର ପ୍ୟାନେଲିଷ୍ଟ କହୁଥିଲେ ଯେ ଓଡ଼ିଶା ଚିଫ ମିନିଷ୍ଟର ଚିଠି ଲେଖିଲେ ଏବଂ ସେପଟରୁ କେବଳ ଆକ୍ନଲେଜମେଣ୍ଟ ଆସିଛି ଯେ ଚିଠି ପାଇଛନ୍ତି ବୋଲି, ଏବଂ ତାପରେ ଏପର୍ଯ୍ୟନ୍ତ କିଛି ପ୍ରୋସିଡ କରିନି। ତ ଆମେ ଏତେ ହଠାତ୍ କିନା ଯୋଉ ବିବାଦ ଯେତେ ଦିନ ଧରିକି ଆସିଛି ଯେ 2-3 ଦିନ 3 ମାସ ଭିତରେ ଆପଣଙ୍କର ସବୁ କାର୍ଯ୍ୟ ଗୋଟେ ସ୍ପିଡ ନବ ଏବଂ ତତ୍କ୍ଷଣିକ ଭାବରେ ସେଇଟା ସମାଧାନ ହବ, ସେମିତି ଭାବିବା ଭୁଲ। ତ କିଛି ଦିନ ସମୟ ଦିଆଯାଉ ନୂଆ ସରକାରଙ୍କୁ ଏବଂ ଯେତେବେଳେ ଡିଲେ ହଉଛି ତ ସେତେବେଳେ ଆମେ
ସାର୍, ଯଦି ସମୟ ନିଆଯିବ ତାହେଲେ ଆଜି ଅଣମୌସୁମୀ ସମୟରେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି କି ନାହିଁ? ଆଉ କିଛି ଦିନ ପରେ ପୁରା ତ ବାଲି, କେବଳ ବାଲି ହିଁ ବାଲି।
ଦେଖନ୍ତୁ, ସମୟ ଦେବା କଥା କହୁନି ଯେ ମାସେ, 2 ମାସ, 4 ମାସ, 5 ମାସ। ଆପଣ ଆଜି ଗୋଟେ ଡିସ୍କସନ ଆରମ୍ଭ କରିଛନ୍ତି କି ଆଜି ଆମେ ଲେଖା ଆରମ୍ଭ କରିବୁ, ନିଶ୍ଚିତ ଭାବରେ this will have pressure on the government to take up the matter. ତ ବର୍ତ୍ତମାନ ଆମେ କହିପାରିବା ଯେ ଯେହେତୁ ଆଜି ଖବରକାଗଜରେ ସମ୍ବାଦରେ ବାହାରିଛି, ଆପଣ ଆଲୋଚନା କରୁଛନ୍ତି।
ଏତେ ଏତେ ବିଧାନସଭାର ଅଧିବେଶନ ଆସୁଛି, ଆମ ପାଖରେ ଏତେ ଫୋରମ ରହିଛି, ସର୍ବଦଳୀୟ ବୈଠକଟି ଏ ବାବଦରେ ବସି ପାରନ୍ତା ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ବିରୋଧୀ ପ୍ରଶ୍ନଟି ପଚାରି ପାରନ୍ତେ ଯେ ଆପଣଙ୍କର ଏ ବାବଦରେ ଆଭିମୁଖ୍ୟଟି କ'ଣ। ସେ ଆନ୍ତରିକତାଟି ଆମେ ଦେଖିପାରୁନୁ।
ଦେଖନ୍ତୁ, ବର୍ତ୍ତମାନର ଯିଏ ବିରୋଧୀ ଅଛନ୍ତି, ସିଏ ଗୋଟେ ସମୟରେ ଯେତେବେଳେ ଶାସକ ଦଳ ଥିଲେ, ସେ ବିରୋଧୀ ଦଳର କାହାକୁ ମାନେ ଆପଣଙ୍କୁ ସାମିଲ କରିନଥିଲେ। ତ ବର୍ତ୍ତମାନ ଏଇ ଯୋଉ
ସିଏ ଭୁଲ କରିଥିଲେ ବୋଲି ତ ଆଜି ବିରୋଧୀ ଦଳରେ, ଯିଏ ଠିକ କରିବ ସେ ଶାସକ ଦଳରେ ରହିବ।
ଦେଖନ୍ତୁ, ଏଇ ଯୋଉ ରାଜନୈତିକ ସୌଜନ୍ୟତା ଆମେ ଯେତିକି ଓଡ଼ିଶାବାସୀ ଦେଖିବାକୁ ଚାହିଁଛନ୍ତି ବିଭିନ୍ନ ରାଜନୈତିକ ଦଳରୁ, ସେଇଟା ପାଇପାରିନାହାନ୍ତି। ବର୍ତ୍ତମାନ କଥାଟି ହଉଛି ଯେ ଯେହେତୁ ଦୁଇ ଜଣ ଚିଫ ମିନିଷ୍ଟର ରାଜି ହେଇଛନ୍ତି, ଆପଣଙ୍କର ଛତିଶଗଡ଼ ତରଫରୁ ସେପଟେ ଏପର୍ଯ୍ୟନ୍ତ କ୍ଲିୟର ଇଣ୍ଡିକେସନ ଆସି ନାହିଁ ଯେ whether is agreed to the proposal to hold the bilateral discussion. ସ୍ପଷ୍ଟ ଇଙ୍ଗିତ ଆସିନି।
ଅକ୍ଷୟ ଭାଇ, ହେଇଯାଇଛନ୍ତି।
ସେଇ କଥା।
ନାଇଁ, ଉଭୟ ସହମତି ହେଇକରି ଟ୍ରିବ୍ୟୁନାଲ ବି ରାଜି ହେଇଯାଇଛି।
ସେଇଟା ତ ହେଇଛି।
ଚିଠିଟା, ହଁ, ଚିଠିଟା ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ତାର ଡେଟ୍ ଫିକ୍ସ ହେଇନାହିଁ କିମ୍ବା କୌଣସି କେବେ ଆଗକୁ ଯିବ
କୌଣସି ସେଇଟା ତ କୁହାଯାଉଛି, ହଁ।
ଅକ୍ଟୋବର 11 ତାରିଖ ଫାଇନାଲ।
ତ ବର୍ତ୍ତମାନ ଦେଖିବାର କଥା ଯେ କେବେ କମ୍ପ୍ଲିଟଲି ଏମାନେ ନେଇକରି ଯାଉଛନ୍ତି ଆଗକୁ ପ୍ରସ୍ତାବ। ଯେପର୍ଯ୍ୟନ୍ତ ଦୁଇ ରାଜ୍ୟର ଚିଫ ମିନିଷ୍ଟର ଏକାଠି ନ ବସିଛନ୍ତି, ୱାଟର ରିସୋର୍ସେସ୍ ମିନିଷ୍ଟର ନ ବସିଛନ୍ତି, ବିଭାଗୀୟ ଅଧିକାରୀ ନ ବସିଛନ୍ତି ଆକ୍ରସ୍ ଦି ଟେବୁଲ ଆକୁ ଡିସ୍କସନ କରିବା ପାଇଁ, ଆମେ ସେ ପର୍ଯ୍ୟନ୍ତ କହିପାରିବାନି ଯେ ଏଇ ଯୋଉ ସମସ୍ୟାର ସମାଧାନ କରିବା ପାଇଁ କିଛି ଗୋଟେ ଏକ୍ସପେଡିସିୟସଲି କିଛି ଗୋଟେ
ସେ 5 ବର୍ଷ କିଛି ବି ହେଲାନି ସୁଦର୍ଶନ ଦାସ। ଯେତେବେଳେ ଛତିଶଗଡ଼ରେ କଂଗ୍ରେସର ସରକାର ବି ଥିଲା, ସେ ବାବଦରେ କିଛି ଆଖିଦୃଶିଆ ପଦକ୍ଷେପ ମଧ୍ୟ ଛତିଶଗଡ଼ କଂଗ୍ରେସ ସରକାରଙ୍କ ଦ୍ୱାରା ନିଆଯାଇ ପାରିଲାନି, ନା ବି ଆପଣଙ୍କ ଦଳ କଂଗ୍ରେସ ଏଠି ବିରୋଧୀ ଦଳରେ ଥାଇକିରି ଏକ ଚାପ ସୃଷ୍ଟି କରିପାରିଲା, ନା ସରକାରଙ୍କୁ କେବେ ବିଧାନସଭାରେ ଦେଖିଲୁ ଆମେ ଯେ ବିରୋଧୀ ଦଳ ଘେରିକିରି ସରକାରଙ୍କୁ ଏ ପ୍ରଶ୍ନଟି ପଚାରିବ ଯେ ନାଇଁ, ଆମ ମହାନଦୀ ବିବାଦର ସମାଧାନଟା କେମିତି ହେବ, ତାର ବ୍ୟବସ୍ଥା କରନ୍ତୁ ଆପଣ। ସେ ବାବଦରେ ତ କୌଣସି ପ୍ରୟାସ ଆମେ ଦେଖିଲୁନି। ସୁଦର୍ଶନ ଦାସ।
ଭବାନୀ ବାବୁ, ମୁଁ ଆଗରୁ କହିଛି, ଏବେ ବି କହୁଛି ଯେ ନଦୀକୁ ଦେଖିବାର ଯୋଉ ଦୃଷ୍ଟିଭଙ୍ଗୀ ତାହା ପ୍ରାୟ ସବୁ ସମାନ। ଆମେ ନଦୀକୁ ଭାବୁଛୁ ଗୋଟେ ରିସୋର୍ସ ବୋଲି, ଆଉ କେତେ ସେ ରିସୋର୍ସକୁ ଆମେ ଏକ୍ସପ୍ଲଏଟ କରିବୁ, ଏଇଟା ହଉଛି ସମସ୍ତଙ୍କର ଉଦ୍ଦେଶ୍ୟ। ସେଇ ଜାଗାରେ ନଦୀର ଯୋଉ ସ୍ଥାୟିତ୍ୱ ବା ତାର ଯୋଉ ସଷ୍ଟେନେବିଲିଟି, ତାକୁ ଆମେ ଗୁରୁତ୍ୱ ଦଉନାହୁଁ। ଏଇଟା across political parties, across government also. ସେଇଟା ମତେ ବେଶୀ ସବୁଠୁ ଦୁଃଖ ଲାଗୁଛି ସେଇଟା। ସେଥିପାଇଁ ପ୍ରଥମରୁ ମୁଁ କହିଲି, ମୁଁ ମର୍ମାହତ ବହୁତ ଯେ ଆଜି ରାଜନୈତିକ ଦଳମାନେ ବା ସାମାଜିକ ସଂଗଠନ ମାନେ ଗୋଟେ ନଦୀର କେତେ ଆବଶ୍ୟକତା ଅଛି ଗୋଟେ ସମାଜ ପାଇଁ, ଗୋଟେ ପ୍ରକୃତି ପାଇଁ, ସେଥିପ୍ରତି କେହି ଦୃଷ୍ଟି ଦଉନାହାନ୍ତି କଥା ମୁଁ ପ୍ରଥମରୁ କହିଛି। ସେ ଦୃଷ୍ଟିରୁ ଯେ ଛତିଶଗଡ଼ରେ କଂଗ୍ରେସ ସରକାର ସମୟରେ ମୁଁ ଚାହିଁଥିଲି ମାନେ କଂଗ୍ରେସର ଚିଫ ମିନିଷ୍ଟରକୁ ଭେଟିବା ପାଇଁ, ଭେଟି ପାରିଲିନି ମୁଁ ଏବଂ ମହାନଦୀ ପ୍ରସଙ୍ଗକୁ ଉଠେଇ ପାରିଲିନି ମୁଁ। ସେଥିରେ ମାନେ ମୁଁ ଦୁଃଖିତ ବହୁତ। କିନ୍ତୁ ଯୋଉ କଥାଟା ଅକ୍ଷୟ ବାବୁ ଯାହା କହୁଛନ୍ତି, ମୁଁ ଭାବୁଛି ତାଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ ବା ସରକାରଙ୍କୁ ଘୋଡ଼େଇବା ପାଇଁ ପ୍ରୟାସ କରିବା ଉଚିତ ନୁହଁ। ସେ ଜାଣିନାହାନ୍ତି ଯେ ସରକାର, ବୋଥ ଚିଫ ମିନିଷ୍ଟର ଛତିଶଗଡ଼ ଏବଂ ଓଡ଼ିଶା, ସେମାନେ ଏଗ୍ରି କରିଛନ୍ତି। ଏଗ୍ରି କରିକି ଜଏଣ୍ଟଲି ସେମାନେ ମୁଭ୍ କରିଛନ୍ତି ଆମର ଟ୍ରିବ୍ୟୁନାଲକୁ ଏବଂ ଟ୍ରିବ୍ୟୁନାଲ ସେଥିରେ ହଁ ମାରିଛନ୍ତି।
ତା ମାନେ ତ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେଇପାରିବ।
Just a minute, just a minute. ତାପରେ ଟାଇମ ଲାଇନ ଦେଇଛନ୍ତି, କୋଉ ଟାଇମ ଲାଇନରେ ଏଇଟା ମାନେ ଆମେ କଣ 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 କରିବୁ, ଟାଇମ ଲାଇନ ଦେଇଛନ୍ତି। ଆଜି ଦିନରେ ନଭେମ୍ବର ଶେଷ ହେବାକୁ ଯାଉଛି, ସେ ଟାଇମ ଲାଇନ ଖିଲାପ ହେଇଛି, ସେ ଟାଇମ ଲାଇନ ଅନୁସାରେ ସେମାନେ କରିନାହାନ୍ତି କାମ। ଏବଂ ବଡ କଥାଟା ହଉଛି, ଯାହା ଆପଣ ନିଜେ ଉଠେଇଥିଲେ, ସୁରତ ବାବୁଙ୍କୁ ମୁଁ ପଚାରିବାକୁ ଚାହେଁ, ସେ ନିଜେ ରାଜି ହଉଛନ୍ତି, କହୁଛନ୍ତି ଯେ ଏକ ମହାନଦୀ ଜଳ ବିବାଦ ଏକ ରାଜନୈତିକ ସମସ୍ୟା ଏବଂ ଏ ରାଜନୈତିକ ସମସ୍ୟାକୁ ତାକୁ ସମାଧାନ କରିବାକୁ ହେଲେ ଆମକୁ ସର୍ବଦଳୀୟ ସବୁ ରାଜନୈତିକ ଦଳମାନଙ୍କ ସହିତ ପରାମର୍ଶ କରିବାର ଆବଶ୍ୟକତା ଅଛି।
ସାର୍, କ୍ଷମା ଚାହୁଁଛି ଯେ ଆପଣମାନଙ୍କ ପାଖରେ ଫୋରମର ଅଭାବ ନାହିଁ, ଆନ୍ତରିକତାର ଅଭାବଟି ଅଛି ବୋଲି ଆପଣ ଗୋଟେ ବିଧାନସଭା ଅଧିବେଶନ ପରେ ବିଧାନସଭା ଅଧିବେଶନ ଆସୁଛି, ନା ବିରୋଧୀ ପ୍ରସଙ୍ଗକୁ ନେଇକରି ସମ୍ବେଦନଶୀଳ ନା ସରକାର, ସେଇଥିପାଇଁ ତ ଆଲୋଚନା ହେଇପାରୁନାହିଁ।
ଆଜି ପର୍ଯ୍ୟନ୍ତ ଦେଢ ବର୍ଷ ହେଇଗଲା, ଆପଣ ଗୋଟେ ସର୍ବଦଳୀୟ ବୈଠକ ଡାକି ପାରିଲେନି।
ମହାନଦୀରେ ବୋଧେ ଭୋଟ ନାହିଁ, ସେଇଥିପାଇଁ ଏ ସମସ୍ୟା।
ମୁଁ ଖାଲି ସୁରତ ବାବୁଙ୍କୁ କହିବାକୁ ଚାହେଁ, ତାଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ମୁଁ ଆଗରୁ କହିଛି ଏବଂ ତାଙ୍କ ଦଳର ବହୁ ନେତାଙ୍କୁ ମଧ୍ୟ କହିଛି।
ନା, ମତେ ଟିକେ ସହଯୋଗ କରିବେ ଦୟାକରି ଯେ ଆପଣଙ୍କର ଗୋଟେ ସର୍ବଭାରତୀୟ ଦଳ, ରାଜ୍ୟରେ ମଧ୍ୟ ଆପଣଙ୍କର 14 ଜଣ ବିଧାୟକ ଅଛନ୍ତି।
ଯେ ଆପଣ ବର୍ତ୍ତମାନ ତିନୋଟି ଜାଗାରେ କ୍ଷମତାରେ ଅଛନ୍ତି। କେନ୍ଦ୍ରରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଛତିଶଗଡ଼ରେ ଅଛନ୍ତି।
ସାର୍, ଆପଣ କେବେ ପ୍ରୟାସ କରିଛନ୍ତି କି ଯେ ଆପଣଙ୍କ ବିରୋଧୀ ଦଳ ନେତାଙ୍କୁ ଯାଇକରି କହି ବା ବିଧାୟକ ଦଳ ନେତାଙ୍କୁ ଯାଇକରି କହିବା ଯେ ନାଇଁ, ଆମେ ଆଜି ଏଇ ପ୍ରସଙ୍ଗରେ ଆପଣ ଟିକେ ଏଇ ପ୍ରସଙ୍ଗରେ ଗୋଟେ ଏତେ ବଡ଼ ଫୋରମ୍ ଆମେ ପାଇଛେ, ବିଧାନସଭା ଭଳିଆ ଗୋଟେ ଫୋରମ୍, ଏ ବାବଦରେ ମହାନଦୀ ପ୍ରସଙ୍ଗରେ ଆଲୋଚନା କରାଯାଉ, ଆପଣମାନେ ପ୍ରଶ୍ନ ଉଠାନ୍ତୁ, ସରକାରଙ୍କୁ ପଚାରନ୍ତୁ ଯେ ଆପଣମାନେ କେବେ ଆଲୋଚନାକୁ ଯାଉଛନ୍ତି? ଯୋଉ ଡିବେଟଟି ଆଜି ଆପଣ ଷ୍ଟୁଡିଓରେ କରୁଛନ୍ତି, ସେଇ ଡିବେଟଟି ଆଜି ଆପଣ କଂଗ୍ରେସ ନେତାଙ୍କ ସହିତ କାହିଁ କରିନାହାନ୍ତି ସୁଦର୍ଶନ ଦାସ? ମୁଁ ତ ଆପଣଙ୍କୁ ପ୍ରଶ୍ନ କରୁଛି।
ଭବାନୀ ବାବୁ, ମହାନଦୀ ପ୍ରସଙ୍ଗ ଉପରେ ଗତ ଯଦି ଦେଖିବେ ଆପଣ, ଗତ ଆସେମ୍ବଲି ସେସନର ପ୍ରୋସିଡିଂସକୁ ଦେଖିବେ, ସେଥିରେ ମଧ୍ୟ ଆଲୋଚନା ହେଇଛି ଏବଂ ସମସ୍ତେ କହିଛନ୍ତି ସର୍ବଦଳୀୟ ବୈଠକ ଡାକନ୍ତୁ, ବସିକି ଆଲୋଚନା କରନ୍ତୁ। ଗତ ଆସେମ୍ବଲି ସେସନରେ ପ୍ରାୟ ହେଇଛି।
ଆପଣ ମତେ କୁହନ୍ତୁ ନା, କେତେ ଥର ସରକାରଙ୍କ ଉପରେ ଆପଣ ଚାପ ପକେଇଛନ୍ତି?
କାହାକୁ କହୁଛନ୍ତି କଥାଟା? ଆପଣ ଆପଣ କନକ ଟିଭି ମଧ୍ୟ ଦେଖେଇଛି।
ନା, ମୁଁ ତ ସେଇ ପ୍ରଶ୍ନଟି ପଚାରୁଛି, ଯଦି ସର୍ବଦଳୀୟ ବୈଠକଟି ବସି ପାରୁନାହିଁ, ତାମାନେ ଆପଣମାନଙ୍କ ଭିତରେ ସେ ସମ୍ବେଦନଶୀଳତାଟି ନାହିଁ ମହାନଦୀ ପ୍ରସଙ୍ଗକୁ ନେଇକରି। ଯଦି ଥାନ୍ତା, ତାହେଲେ ଏଇ ବିଧାନସଭା ଅଧିବେଶନ ବା ବିଭିନ୍ନ ଫୋରମରେ ଆପଣ ଏଇ ପ୍ରଶ୍ନକୁ ଉଠେଇକରି ଛତିଶଗଡ଼ ସରକାର ବିରୋଧରେ ଗୋଟେ ବଡ଼ ଆନ୍ଦୋଳନଟି ଆରମ୍ଭ କରନ୍ତେ। ଇଏ ଆମେ ସମସ୍ତେ ଏକାଠି ଅଛୁ, କାରଣ କ୍ଷତି ତ କେବଳ କଂଗ୍ରେସର ହେବନି। ମହାନଦୀ ଯଦି ଶୁଖି ଯାଉଛି, କ୍ଷତି ବିଜେପିର ହେବ, କ୍ଷତି ସାଧାରଣ ଲୋକଙ୍କର ହେବ। ବିଜେପି, ବିଜେଡି, କଂଗ୍ରେସର ଏଥିରେ କିଛି ଯାଏ ଆସେ ନଥାଇପାରେ, ସାରା 4.5 କୋଟି ଓଡ଼ିଆ ଲୋକଙ୍କର ଏଥିରେ କ୍ଷତି ହେବ। ସେଇଟା ହେଉଛି
ମୁଁ ଖାଲି ଗୋଟେ, ଭବାନୀ ବାବୁ, ମୁଁ ଖାଲି ଗୋଟେ ଅନୁରୋଧ କରିବାକୁ ଚାହେଁ ଶାସକ ଦଳକୁ ଏବଂ ସରକାରଙ୍କୁ ଯେ ବର୍ତ୍ତମାନ ସମୟରେ ଯୋଉ ସମ୍ଭାବନା ସୃଷ୍ଟି ହେଇଛି ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଜଳ ବିବାଦକୁ, ସେଥିପ୍ରତି ଏତେ ବିମୁଖତା ଦେଖାନ୍ତୁ ନାହିଁ। ତୁରନ୍ତ ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ ଅନ୍ୟାନ୍ୟ ସଂଗଠନ ମାନଙ୍କୁ ଡାକନ୍ତୁ, ପରାମର୍ଶ କରନ୍ତୁ ଯେ ଯୋଉ ଆପୋଷ ଆଲୋଚନାର ସିଏ କଣ ଭିତ୍ତିଭୂମି ରହିବ ତା
କଣ ଭିତ୍ତିଭୂମି ଆପଣ ତିଆରି କରିଛନ୍ତି, କଣ ବ୍ଲୁପ୍ରିଣ୍ଟ ବା ଆକ୍ସନ ପ୍ଲାନ୍ ତିଆରି ହେଇଛି?
ଆପଣ ଛତିଶଗଡ଼ ସହିତ ଆଲୋଚନା କରନ୍ତୁ।
ଓକେ, କୁହନ୍ତୁ ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ।
ନାଇଁ, ରାଜ୍ୟ ସରକାର, ଆମ ମୁଖ୍ୟମନ୍ତ୍ରୀ ଯେତେବେଳେ ଚିଠି ଲେଖିଲେ ବା CWC କି ଜଏଣ୍ଟ ଚିଠି ଲେଖିଲେ, CWC ଆମକୁ ଡେଟ୍ ଦେଲା, ଇଏ ତ କିଛି କଥା ନିଶ୍ଚୟ ପ୍ରସ୍ତୁତ କରିଛନ୍ତି, କୋଉ କୋଉ ଲେବୁଲର କର୍ମକର୍ତ୍ତାଙ୍କର ବୈଠକ ହେବ ଏବଂ କ'ଣ କ'ଣ ପ୍ରସଙ୍ଗରେ ବୈଠକ ହେବ, କୋଉ କୋଉ କଥା ଉପସ୍ଥାପନ କରାହେବ।
ଆପଣ ଏଇ ଯୋଉ 5 ବର୍ଷ ଭିତରେ ସମସ୍ୟାର ସମାଧାନଟି କରିଦେବେ ତ?
ମତେ ଲାଗୁନି ବିଳମ୍ବ ହେବ ବୋଲି, କାରଣ ରାଜ୍ୟ ସରକାରଙ୍କୁ କେହି ବାଧ୍ୟ କରି ସେ କଥା କରେଇନାହାନ୍ତି। ଏଇ ଯୋଉ ଦଳମାନଙ୍କ କଥା କହୁଛନ୍ତି, ଏମାନଙ୍କର କୌଣସି ଭୂମିକା ସେଥିରେ ନାହିଁ। ଆଜି ବି ଯୋଉ ସର୍ବଦଳୀୟ ବୈଠକ ଆବଶ୍ୟକ ହେଲେ ସର୍ବଦଳୀୟ ବୈଠକ ଡକା ହବ, ମନା ନାହିଁ, କିନ୍ତୁ ରାଜ୍ୟ ସରକାର ପାଖରେ ସଫିସିଏଣ୍ଟ କଥା ନାହିଁ ବା ରାଜ୍ୟ ସରକାର ଜାଣିନାହାନ୍ତି କ'ଣ ଆଲୋଚନା ହେବ, ସେଭଳି କଥା ବି ନୁହେଁ। ରାଜ୍ୟ ସରକାର ମାନେ ମୋହନ ମାଝୀ କିମ୍ବା ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟ ନୁହନ୍ତି, ତାଙ୍କ ପାଖରେ ମେସିନାରୀ ବି ଅଛି।
ସମସ୍ତଙ୍କ ଡିମାଣ୍ଡ ହେଉଛି ଯେ ଯେହେତୁ ଆପଣଙ୍କ ପାଖରେ ସମସ୍ୟା ନାହିଁ, ଟ୍ରିପଲ ଇଞ୍ଜିନ ସରକାର, ତେଣୁ ତ୍ୱରିତ ସମସ୍ୟାର ସମାଧାନଟି କରାଯାଉ।
ଆବଶ୍ୟକ ସେଟା ତ ନିଶ୍ଚୟ ହବ, ସେ କଥା ନିଶ୍ଚୟ ହବ, ସେଥିରେ କୌଣସି ଅସୁବିଧା ହବ ନାହିଁ।
ବାଟ ଫିଟୁ,
ବାକି ମତାମତ ଯଦି ଦେଖନ୍ତୁ, ମୂଳ କଥା ହେଲା ସୁଦର୍ଶନ ଭାଇ ଯାହା ଯାହା କହୁଛନ୍ତି ଜଣେ ଆକ୍ଟିଭିଷ୍ଟ ଆକାରରେ କହୁଛନ୍ତି, ଗୋଟେ ଦଳର ପ୍ରତିନିଧି ଭାବରେ କହୁନାହାନ୍ତି। କାରଣ ସେ ଦଳର ଭୂମିକା ଆଉ କାହା କାହା ଦଳର ଭୂମିକା ଦିଏ ପଚରା ହବ, ସେ କଥା ପୁଣି ଆଉ ଗୋଟେ ଆଡ଼କୁ ଯିବ। ଆମେ ସେ ଦୃଷ୍ଟିରୁ ଆଲୋଚନା କରୁନେ। କେତେ ଶୀଘ୍ର ମହାନଦୀ ବିବାଦର ସମାଧାନ ହେଇପାରିବ ଆମ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ। ଯାହା ଅତୀତରେ ହେଇଛି ହେଇଛି, ମୋର ବିଶ୍ୱାସ ଏଇ ସରକାର ତ୍ୱରାନ୍ୱିତ କରୁଛି। ଏଇ ଗତ ମିଟିଂ 11 ତାରିଖରେ ଯେଉଁ ଅକ୍ଟୋବର ହେବାର ଥିଲା, ହେଇଛି କି ନାହିଁ ମୋ ପାଖରେ ଖବର ନାହିଁ, କିନ୍ତୁ ଯଦି ବି ନ ହେଇଥିବ ତୁରନ୍ତ ଆଉ ଥରେ ଗୋଟେ ଡେଟ୍ ହେବ ଏବଂ ଶୀଘ୍ର ତାର କିଛି ଗୋଟେ ବାଟ ବାହାରିବ।
ଓକେ,
ପରବର୍ତ୍ତୀ ଆବଶ୍ୟକ ହେଲେ ସର୍ବଦଳୀୟ ବୈଠକ ଡକା ହେବ।
ଆବଶ୍ୟକତା ପଡ଼ିଲେ ସର୍ବଦଳୀୟ ବୈଠକ ବି ଡକାଯାଇପାରେ, ଆଲୋଚନା ହେବ ଏବଂ ତ୍ୱରିତ ସମସ୍ୟାର ସମାଧାନ ଦିଗରେ ସରକାର ଆଗଭର ହେବେ। ମୀର ରାୟ।
ମୁଁ ହଁ, ଆକ୍ଚୁଆଲି ଦେଖନ୍ତୁ, ସୁରତ ବାବୁ ଯେତେ ଗୁଡ଼ିଏ କଥା କହିଲେ, ତା ଭିତରେ ଯେଉଁ କହିଲେ ଯେ କି ଓଡ଼ିଶାବାସୀଙ୍କ ପାଇଁ ସିଏ ଛିଡ଼ା ହେବେ, ସରକାର, ରାଜ୍ୟ ସରକାର ଛିଡ଼ା ହେବେ, ସେଥିରେ ଆମର ମଧ୍ୟ ସନ୍ଦେହ ନାହିଁ ଯେ କି ଯେ ରାଜ୍ୟ ସରକାର ଓଡ଼ିଶା ପାଇଁ ଫାଇଟ୍ କରିବେନି ଆଉ ସେ ମିଟିଂକୁ ଯିବେ, ନିଶ୍ଚିତ ଭାବରେ ଓଡ଼ିଶାର ପାଇଁ ଫାଇଟ୍ କରିବେ। ଏବଂ ଯେଉଁଟା ଅକ୍ଷୟ ବାବୁ କହିଲେ ଯେ ସମୟ ଦରକାର, ନିଶ୍ଚିତ ଭାବରେ ସମୟ ବି ଦରକାର, କାହିଁକିନା ଇଏ ଗୋଟେ ପ୍ରୋଲଙ୍ଗଡ ଇସ୍ୟୁ, ଆ ପାଇଁ ବାରମ୍ବାର ଆକୁ ପରସିଷ୍ଟ କରିବାକୁ ପଡ଼ିବ ଏବଂ ଇଏ କରିବାକୁ ପଡ଼ିବ। କିନ୍ତୁ ଯେଉଁ ଚ୍ୟାଲେଞ୍ଜ ରହିଛି, ଯେଉଁଟା ସୁଦର୍ଶନ ବାବୁ କହୁଛନ୍ତି, ଚ୍ୟାଲେଞ୍ଜଟା ଆମ ପାଖରେ କ'ଣ ରହିଛି? ଆପଣ ବର୍ତ୍ତମାନ ଯଦି ଏଇଟାକୁ ଗୋଟେ କେବଳ ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଖାଲି କହିବେ ବିରୋଧୀ ଦଳ ଏମିତି କରିନଥିଲେ, ସେଇଟା କରିନଥିଲେ, ଏଇଟା ଆପଣ ତା ମାନେ ସମସ୍ୟାରୁ ଆପଣ ଦୂରେଇ ଯାଉଛନ୍ତି। କାହିଁକି ନା ବର୍ତ୍ତମାନ ଦେଖନ୍ତୁ ଆମେ କେଉଁ ସ୍ଥିତିରେ ଅଛେ ଯେ ଯେତେବେଳେ ଟ୍ରିବ୍ୟୁନାଲ ଯାଇଛେ, ଟ୍ରିବ୍ୟୁନାଲକୁ ମଧ୍ୟ ଛତିଶଗଡ଼ ସରକାର ଆଡ଼ ଆଖିରେ ଖାତିର କରୁନାହାନ୍ତି। ଟ୍ରିବ୍ୟୁନାଲ ତଥ୍ୟ ମାଗୁଛି, ସେମାନେ ଉପଯୁକ୍ତ ତଥ୍ୟ ଦେଇନାହାନ୍ତି। ତେଣୁକରି ଯେଉଁ ତଥ୍ୟକୁ ନେଇକି ମଧ୍ୟ ବିବାଦ ରହିଛି। ଆମେ ଯେଉଁ ତଥ୍ୟ ଦେଉଛେ, ଆମ ପାଖରେ ଯେଉଁ ତଥ୍ୟ ଅଛି ତାଠୁ ସ୍ଥିତି ଆହୁରି ସାଂଘାତିକ ଅଛି। ଏବଂ ଦ୍ୱିତୀୟ କଥା ହେଲା ଯେ କି ଯେଉଁ ଷ୍ଟାଣ୍ଡାର୍ଡ ନର୍ମ ଅଛି ଯେ କି ଆପଣଙ୍କ ଇଣ୍ଟରଷ୍ଟେଟ୍ ୱାଟର ଆକ୍ଟ ଅନୁସାରେ, ଯେଉଁ 1956 ଅନୁସାରେ ଯେଉଁ ଜଳ ସେମାନେ ଅଣମୌସୁମୀ ସିଜିନରେ ଆମକୁ ଛାଡ଼ିବା କଥା, ସେଇଟା ମଧ୍ୟ ଟ୍ରିବ୍ୟୁନାଲ କହିଛନ୍ତି ଯେ କି ଯେଉଁଟା ନିୟମିତ ଛାଡ଼ିବା କଥା ସେଇଟା ଛାଡ଼ନ୍ତୁ, ତାକୁ ମଧ୍ୟ ସେମାନେ ଉଲ୍ଲଂଘନ କରି ଆସୁଛନ୍ତି। କଥା ହେଉଛି ଯେ ଏଇଟା ଗୁରୁତ୍ୱପୂର୍ଣ୍ଣ, ସମୟ ଦୃଷ୍ଟିରୁ ଏଇଟା ଅଧିକ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ କି ଯେ ସେମାନେ ବେନିୟମ କରୁଛନ୍ତି ଏବଂ ସିଏ ଟ୍ରିବ୍ୟୁନାଲକୁ ମଧ୍ୟ ଏବଂ ସୁପ୍ରିମକୋର୍ଟକୁ ମଧ୍ୟ ମାନେ ସେମାନେ ମିସଗାଇଡ କରିକିରି ତାଙ୍କ କାର୍ଯ୍ୟ ଜାରି ରଖିଛନ୍ତି, ଯୋଉଟାକୁ ନେଇକି
ଭୁଲଟି ବିଜୁ ଜନତା ଦଳ ସରକାର କରିଥିଲା, ସେଇ ଭୁଲର ଆଉ ପୁନରାବୃତ୍ତି ତ ଆପଣ ନ କରନ୍ତୁ।
ନାଇଁ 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 ନାଇଁ, ସେ ଭୁଲ ତ ଆମର ହବନି। ଆମେ ବ୍ୟୁରୋକ୍ରାସି ଉପରେ ନିର୍ଭର କରୁଥିବା ସରକାର ନୁହେଁ, ପଲିଟିକାଲ ୱିଲରେ କାର୍ଯ୍ୟ ହେଉଛି ଏବଂ ସରକାର ନିଜ ଆଡ଼ୁ ଆଗ୍ରହ କରିକି କଥା ଆରମ୍ଭ କରିଛନ୍ତି। ଏବଂ ଛତିଶଗଡ଼ କ'ଣ କଲା ନ କଲା ଆମକୁ ମତଲବ ନାହିଁ, ସିଏ ତ ଚେଷ୍ଟା କରିବ ତାଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ ଓଡ଼ିଶା ସ୍ୱାର୍ଥ ନିଶ୍ଚୟ ସୁରକ୍ଷିତ ହେବ। ଇଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ, ମୁଁ ସରକାରଙ୍କ ପ୍ରତିବଦ୍ଧତା ଜାଣିଛି ଓଡ଼ିଶା ପାଇଁ।
ରାଜ୍ୟ ସ୍ୱାର୍ଥ ଉପରେ ଦଳୀୟ
ଏଇଟା ଛତିଶଗଡ଼ ମାନିବ ନ ମାନିବ ଯିବ କୁଆଡ଼େ କି? ମୁଁ ବିଜେପି ସରକାର ଏଠି ଅଛି ସେଠି ଅଛି ବଡ଼ କଥା ନୁହେଁ। ଇଏ ଗୋଟେ ରାଜ୍ୟର ସ୍ୱାର୍ଥ, ସେ ଗୋଟେ ରାଜ୍ୟର ସ୍ୱାର୍ଥ ଏବଂ ଚାଷୀମାନଙ୍କର ସ୍ୱାର୍ଥ ମୂଳ କଥା ଅଛି, ପିଇବା ପାଣିର କଥା ଅଛି। ତେଣୁ ଆକୁ କେବେ ଆମ ସରକାର କମ୍ପ୍ରମାଇଜ କରିବେ ନାହିଁ ଏବଂ ବିଳମ୍ବ ବି କରିବେ ନାହିଁ। ଏଥିରେ ଆଶଙ୍କା ପ୍ରକାଶ କରିବାର ଆପଣ ଟ୍ରିବ୍ୟୁନାଲକୁ ଠେଲି ଦେଇକି ଯୋଉ ଖସି ଯାଇଥିଲେ, ଆମେ ଖସିବୁ ନାହିଁ, ଆମେ ଲଢିବୁ, ଆମେ ସ୍ୱାର୍ଥ ହାସଲ କରିବୁ, ଓଡ଼ିଶାର ସ୍ୱାର୍ଥ।
ଦେଖନ୍ତୁ, ମୁଁ ପ୍ରଥମରୁ କହୁଛି ଯେ କି ଆପଣଙ୍କ ନିୟତ ଉପରେ ଆମେ ଡାଉଟ୍ କରୁନୁ, କିନ୍ତୁ ଆପଣ ଆର ଟେକ୍ନିକାଲିଟି ବୁଝିବାକୁ ପଡ଼ିବ।
ଆପଣ ଟେକ୍ନିକାଲ ଲୋକ ନାହାନ୍ତି ଆମ ପାଖରେ?
ନାଇଁ, ଆପଣ ପାଖରେ ସବୁ ଅଛନ୍ତି, ଆପଣ ପାଖରେ ସବୁ ଅଛନ୍ତି, କିନ୍ତୁ କଥା ହେଉଛି ଯେ ଆପଣଙ୍କର ଯୋଉ ବିଚାର, ଆପଣ ଯୋଉ ଭାବୁଛନ୍ତି ଯେ ବିଜୁ ଜନତା ଦଳ ସରକାର ଟ୍ରିବ୍ୟୁନାଲକୁ ଯାଇକି ଭୁଲ କରିଥିଲା, ସେଇ ଯୋଉ ବିଚାରଟା, ନା ନା, ସେଇ ବିଚାରଟା ଆପଣଙ୍କୁ ବିପଥଗାମୀ କରେଇ ଦଉଛି।
ଭାବୁଛନ୍ତି ସତ। ସାରା ରାଜ୍ୟ
ଆପଣ ସମସ୍ୟା ସମାଧାନ ପାଇଁ ନୁହେଁ, ଆପଣ ଗୋଟେ ପଲିଟିକାଲ, ଆପଣ କେବଳ ପଲିଟିକାଲ ଷ୍ଟେଟମେଣ୍ଟ ଦଉଛନ୍ତି, ଲୋକ ଆମକୁ ଭରସା କରନ୍ତୁ, ଆମେ ଜମା ଚାଷୀଙ୍କ ସମସ୍ୟା ଅଛି, ଆମେ ଅମୁକ କରିବୁ ନାହିଁ।
ଇଏ ଏକ ଜଳ ବିବାଦର ସମସ୍ୟା। ଆନ୍ତରାଜ୍ୟ ନଦୀ ସମସ୍ୟା।
ଆରେ ବାବା, ଆପଣଙ୍କୁ କରିକି ଦେଖେଇବା ପାଇଁ ଆପଣ ସମସ୍ୟାଟାକୁ ଆକ୍ସେପ୍ଟ କରିବାକୁ ପଡିବ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଇଏ କେବେ ବି ଏକ ରାଜନୈତିକ ସମସ୍ୟା ନୁହେଁ, କିନ୍ତୁ ଏକ ରାଜନୈତିକ ସମସ୍ୟା ଭିତରକୁ ଠେଲି ହେଇଗଲା କି?
ଗୋଟେ ସରକାର ତାର ଇଣ୍ଟରେଷ୍ଟ ଯୋଉ ଡ୍ୟାମ ତିଆରି କରିଦେଇଛନ୍ତି, ତାକୁ କଣ ସେ ଭାଙ୍ଗିଦବ ରାତାରାତି?
ଶ୍ରୀଯୁକ୍ତ ଅକ୍ଷୟ ସାହୁ? ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ହଁ, ଶୁଣିପାରୁଛି।
ମୁଁ
ତ ଏଇଟା ଆମେ କହିପାରିବା, ଏଇ ଯୋଉ ବିବାଦଟା, ଏଇଟା ଯେତେବେଳେ ଅଶୋକ ଦାସ ଥିଲେ, ଆପଣଙ୍କର ବିଧାୟକ ଥିଲେ, ସେ ଆମେ 90 95 ଦଶକରୁ ଆମେ ଏଇଟା ଶୁଣି ଆସୁଛୁ ଯେ ସେତେବେଳେ ସତର୍କ କରେଇବା ସତ୍ତ୍ୱେ ମଧ୍ୟ, ବାରମ୍ବାର ସତର୍କ କରେଇବା ସତ୍ତ୍ୱେ ମଧ୍ୟ ଏ ସମସ୍ୟା ସେତେବେଳେ ତତ୍କାଳୀନ ସରକାର ବୁଝିପାରିଲେ ନାହିଁ। ସେ ଯାହା ତ ହେଇଛି ହେଇଛି ଏବଂ ଇତିହାସରେ ଯୋଉ ବ୍ଲଣ୍ଡର ହେଇଛି ତାକୁ ଆମେ ରିଭର୍ଟ କରିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ପଦ୍ଧତିକୁ ଯାଇଛନ୍ତି, ଆମେ ଦେଖିଛେ ଆକ୍ରସ୍ ଦି କଣ୍ଟ୍ରି ଯେତେ ଟ୍ରିବ୍ୟୁନାଲ ହେଇଛି, ସେଇ ଟ୍ରିବ୍ୟୁନାଲ ମାନଙ୍କର ଆପଣ ଯେ ଟ୍ରାକ୍ ରେକର୍ଡ ଦେଖିବେ, କୌଣସି ରିଭର ୱାଟର ଡିସ୍ପ୍ୟୁଟକୁ ସେମାନେ ସକ୍ସେସଫୁଲି ସମାଧାନ କରିନାହାନ୍ତି। ଯାହା ବି ଫର୍ମୁଲା ୱାର୍କଆଉଟ ହେଇଛି, ସେ ଫର୍ମୁଲାକୁ ଲେଟର ଆଣ୍ଡ ସ୍ପିରିଟରେ କୌଣସି ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରୁ ନାହାନ୍ତି। ବିବାଦ ଏବେ ମଧ୍ୟ ସେମିତି ତାର
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯେ ପ୍ରକୃତରେ ପ୍ରାକୃତିକ ଜଳ ପ୍ରବାହକୁ ରୋକିବା ତ ଆଇନ ସମ୍ମତ ନୁହେଁ, ଏହା ବେଆଇନ କାର୍ଯ୍ୟ। ୟାକୁ ନେଇକରି ଆମକୁ ଟ୍ରିବ୍ୟୁନାଲରେ କନଭିନ୍ସ କରିବା ଦରକାର ନାହିଁ, କେବଳ ଛତିଶଗଡ଼ ସରକାରକୁ କନଭିନ୍ସ କରିବା ଦରକାର ଅଛି ଯେ ଆପଣ ଏଇ ଭୁଲ କାମଟି କରିଛନ୍ତି, ୟାର କେମିତି ସମାଧାନ କରାଯିବା ଦରକାର। ଏବଂ ଯେହେତୁ ବିଜେପି ସରକାର ଅଛି, ସହଜ ତ ଅପେକ୍ଷାକୃତ ଲଢ଼େଇ ତ ସହଜ ହେବ ଆମ ପାଇଁ।
ଦେଖନ୍ତୁ ଭବାନୀ ବାବୁ, ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ, ଛତିଶଗଡ଼ରେ ମହାନଦୀ ଉପରେ ଯେତିକି ରିଭର ଭ୍ୟାଲି ପ୍ରୋଜେକ୍ଟ ହେଇଛି ତା ଭିତରୁ ଅଧିକାଂଶ ହଉଛି ବେଆଇନ। ଏବଂ ଏଇ କଥାଟା ଯେତେବେଳେ ମୁଁ ଏନଜିଟିରେ ଉଠେଇଥିଲି, ସେତେବେଳେ ମଧ୍ୟ ଏନଜିଟି ଗୋଟେ ଅନ୍ତରୀଣ ରାୟ ଦେଇଥିଲେ ଏବଂ କହିଥିଲେ ଯେ ଏଇ ପ୍ରକଳ୍ପ ଗୁଡ଼ିକୁ ବନ୍ଦ କର, କାର୍ଯ୍ୟକାରୀ କର ନାହିଁ, ଆଉ ନୂଆ ପ୍ରକଳ୍ପ କରିପାରିବ ନାହିଁ, କାରଣ ତୁମର ଏଥିରେ ଅଧିକାର ନାହିଁ, ଗୋଟେ ନଦୀର ପ୍ରବାହକୁ ରୋକିବାର ତୁମର ଅଧିକାର ନାହିଁ। ଏକଥା ଏନଜିଟି ସ୍ପଷ୍ଟ ଭାବରେ କହିଥିଲେ 2018 ଜାନୁଆରୀ ମାସରେ, ମୁଁ କହି ରଖେ ଆପଣଙ୍କୁ। କିନ୍ତୁ କଥା ହଉଛି ଏଠି କଣ, ଏଠି କଥା ହଉଛି ମୁଁ ଧନ୍ୟବାଦ ଦେବି ଯଦି ସିଏ କମିଟମେଣ୍ଟ ରକ୍ଷା କରିବେ ସୁରତ ବାବୁ, ଯେ କହିଲେ ଯେ ଆମ ସରକାର ଓଡ଼ିଶାର ସ୍ୱାର୍ଥ ପାଇଁ ଚରମ ପଦକ୍ଷେପ ନେବା ପାଇଁ ପଛେଇବ ନାହିଁ, ଯାହା କହୁଥିଲେ ସେ। ମୋର କିନ୍ତୁ ଡାଉଟ ହଉଛି, ସରି ସୁରତ ବାବୁ, ଆମେ ପୋଲାଭରମ କେସରେ ଦେଖିଲୁ, ଆଜି ପର୍ଯ୍ୟନ୍ତ ପୋଲାଭରମ କେସରେ ଆପଣ ପାଟିଟେ ଫିଟେଇଲେନି, ଓଡ଼ିଶା ପାଇଁ ଆପଣ ପଦେଟେ କହିଲେ ନାହିଁ। ଏବଂ ଆଜି ମହାନଦୀ ଯୋଉ ବିବାଦ ସଂକ୍ରାନ୍ତରେ ଯୋଉ କଥା ଆପଣଙ୍କର ପ୍ରଥମ ଦାୟିତ୍ୱ ହଉଛି ଓଡ଼ିଶାର ଗୋଟେ ସହମତି ସୃଷ୍ଟି କରିବା ମହାନଦୀ ଜଳ ବିବାଦର ସମାଧାନ ପାଇଁ। ସେଥିପାଇଁ ଆପଣ ଆଜି ପର୍ଯ୍ୟନ୍ତ ଆଗ୍ରହ ଦେଖେଇଲେ ନାହିଁ। 1.5 ବର୍ଷ ହେଇଗଲା ଆପଣ ସରକାରକୁ ଆସିଲେନି, ଏଇ ଭିତରେ ଆପଣ ଆପଣଙ୍କର ଆଗ୍ରହ ଦେଖେଇଲେ ନାହିଁ, ଆପଣ କନସଲ୍ଟ କଲେ ନାହିଁ କାହା ସାଙ୍ଗରେ।
ନା, ସେ କହୁଛନ୍ତି ଯେ ଖୁବ୍ ଶୀଘ୍ର ଏଇ ପ୍ରୟାସଟି ତାଙ୍କର ଆରମ୍ଭ ହେବ। ଆମେ ଆଶା କରିବା ଯେ କମ ସେ କମ ଏଇ ଭାରତୀୟ ଜନତା ପାର୍ଟି ସରକାର
କହିବା ସୁନ୍ଦର ଶୁଭୁଛି। ଏ ପୋଲାଭରମ ବସନ୍ଧରା ଏ କାହାର, ଏ ବଂଶଧାରା ଏ କାହାର ସୃଷ୍ଟି? ଆଉ ଖାଲି ମାନେ ଏବେ ଯୋଉ 17 ମାସ ସରକାର, 15 ମାସ ସରକାର କରିଦବ, ଆଉ ସେ ସରକାର କରିଦେଇକି ପଳେଇବ
ଯାହାର ସୃଷ୍ଟି ହଉ, ଯାହାର ସୃଷ୍ଟି ହଉ।
ନା, ଯିଏ ସୃଷ୍ଟି କରିଛି ସିଏ ତାର ପରିଣାମ ସେ ଭୋଗି ସାରିଛି।
ସବୁ। ଇଏ କୋଟିଆ
ଆପଣ ଏବେ ସେଇ ପରିଣାମଟି ଭୋଗିବା ପାଇଁ ଆଉ ପ୍ରସ୍ତୁତ ହୁଅନ୍ତୁନି। ଏବେ ଯିଏ ସେ ସୃଷ୍ଟି କରିଛି ସେ ସମସ୍ୟାକୁ, ତାର ପରିଣାମ ସେ ଭୋଗି ସାରିଛି। ଆପଣ ଆଉ ସେ ସୃଷ୍ଟି କରିକିରି ସେ ସମସ୍ୟାଟିକୁ ଆଗକୁ ବଢ଼ାନ୍ତୁନି, ପୁଣି ଆପଣଙ୍କୁ ସେ ପରିଣାମ ଭୋଗିବାକୁ ପଡ଼ିବନି ଯେମିତି, ସେ ବାବଦରେ ତତ୍ପରତାଟି ଦେଖାନ୍ତୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କ ମତାମତ ରଖିଥିବାରୁ। ସମୟ ସରିଆସିଛି।
ଏ ପ୍ରସଙ୍ଗରେ ଆଲୋଚନାକୁ ଆମେ ଏଇଠି ସାରୁଛେ। ନମସ୍କାର।